ଶୁଭ ସକାଳ ପିଲାମାନେ।
ଶୁଭ ସକାଳ ଦିଦି।
ବସ ବସ, ସମସ୍ତେ ବସ। ସମସ୍ତେ ଖାଇକି ଆସିଛ?
ଆଜ୍ଞା।
ହେଲା, ଆଜି ଆମେ ଗୋଟେ ଖେଳ ଖେଳିବା।
ଆଜ୍ଞା।
ଆଜି ଆମେ ପତ୍ର ଚିହ୍ନିବା।
ଆଜ୍ଞା।
ତୁମେ ସବୁ ପତ୍ର ଚିହ୍ନିଛ?
ଆଜ୍ଞା।
ଗୋଟେ ପତ୍ର ଆଣିଛି, ତୁମେ ସମସ୍ତେ ପତ୍ର ଚିହ୍ନିବ। ହେଲା, କହିଲ, ଏଇଟା କି ପତ୍ର?
ପଣସ।
ପଣସ ପତ୍ର। ଏଇଟା କି ପତ୍ର?
ପଣସ ପତ୍ର।
ଏଇଟା?
ଆମ୍ବ ପତ୍ର।
ଆମ୍ବ ପତ୍ର। ଏଇଟା?
ସାରୁ ପତ୍ର।
ସାରୁ ପତ୍ର। ଏଇଟା?
ଲେମ୍ବୁ ପତ୍ର।
ଲେମ୍ବୁ ପତ୍ର। ଏଇଟା?
ଏଇଟା
ମନ୍ଦାର।
ମନ୍ଦାର ଫୁଲ
ମନ୍ଦାର ପତ୍ର। ଏଇଟା?
ଭେଂସୁଆଣ ପତ୍ର।
ଭୃସଙ୍ଗ ପତ୍ର।
ଭୃସଙ୍ଗ ପତ୍ର।
ଏଇଟା?
ତୁଳସୀ ପତ୍ର।
ଏଇଟା?
ଗେଣ୍ଡୁ ପତ୍ର।
ଏଇଟା?
ତୁଳସୀ।
ପୋଦିନା ପତ୍ର।
ପୋଦିନା ପତ୍ର।
ଏଇଟା ଅନ୍ନପୂର୍ଣ୍ଣା ପତ୍ର।
ଅନ୍ନପୂର୍ଣ୍ଣା ଅନ୍ନପୂର୍ଣ୍ଣା ପତ୍ର।
କଣ ଏଇଟା? ଆଚ୍ଛା, ମତେ କହିଲ, ସାରୁ ପତ୍ର ବିଷୟରେ ତୁମେ କଣ ଜାଣିଛ? ସାରୁ ପତ୍ର ବିଷୟରେ କଣ ଜାଣିଛ? ଏଇଠି ତୁମେ ହେଲା, ସାରୁ ପତ୍ର ବିଷୟରେ ତୁମେ କଣ ଜାଣିଛ କୁହ? ସାରୁ ପତ୍ରରେ ପାଣି ରଖିଲେ କଣ ହବ?
ଗଳି ପଡ଼ିବ।
ପାଣିଟା ଢଳି ପଡ଼ିବ, ହେଲା, ଲାଗିବନି, ଓଦା ହବନି ପତ୍ରଟା, ହେଲା। ଆଉ ପୋଦିନା ପତ୍ର କଣ ହୁଏ କହିଲ?
ଏ ଯୋଉ ଜୁସ୍ ପକାନ୍ତି।
ଜୁସ୍ ପକାନ୍ତି। ଆଉ କଣ କରନ୍ତି? ପୋଦିନା ପତ୍ର ଚଟଣି ବି କରନ୍ତି, ହେଲା। ତମେ ସବୁ ଗୁପଚୁପ ଖାଅ ନା?
ଆଜ୍ଞା।
ଗୁପଚୁପରେ ଯୋଉ ଖଟା ପାଣି କରନ୍ତି, ସେଇଥିରେ କଣ ପକାନ୍ତି କହିଲ?
ପୋଦିନା ପତ୍ର।
ପୋଦିନା ପତ୍ର ସେଥିରେ ବି ପଡ଼େ, ହେଲା। ଅନ୍ନପୂର୍ଣ୍ଣା ପତ୍ରଟା କୋଉଥିରେ ପଡ଼େ କହିଲ?
କ୍ଷୀରିରେ।
ଆଉ ଅରୁଆ ଭାତ ଯେତେବେଳେ କର, ଅରୁଆ ଭାତରେ ବି ଅନ୍ନପୂର୍ଣ୍ଣା ପତ୍ର ପଡ଼େ। ଆମ୍ବ ପତ୍ର କୋଉ କାମରେ ଲାଗେ କହିଲ? ଆମ୍ବ ଡାଳ ଠାକୁର ପୂଜା କରନ୍ତି। ଆଉ କଣ କରନ୍ତି? ଏଇ ଆମ୍ବ ଡାଳରେ ଫୁଲ ସଜେଇକି ସବୁ ଟାଙ୍ଗନ୍ତି, ପୂଜା ପର୍ବରେ ଟାଙ୍ଗନ୍ତି ନା? ହେଲା। ଆଉ ପଣସ ପତ୍ର କଣ ହୁଏ?
ପଣସ ପତ୍ରର
ସେଇ ପୂଜାରେ ବି କାମରେ ଆସେ। ପୂଜାରେ ପଣସ ପତ୍ର ବ୍ୟବହାର ହୁଏନି ନା? ପଣସ ପତ୍ର ପୂଜାରେ ବ୍ୟବହାର କରାଯାଏ। ଭୃସଙ୍ଗ ପତ୍ର?
ଏଇ ଯୋଉ ଦହିବରା।
ଦହିବରାରେ ପଡ଼େ, ଡାଲିରେ ପଡ଼େ। ଆଉ ୟାର ଔଷଧୀୟ ଗୁଣ ବି ଅଛି। ଏଇ ଯୋଉ କଣ ଏକୁ ଖାଇଲେ କଣ ହବ କହନି?
ବାଟିକି ବି ଖାଆନ୍ତି। ଦେହ ଭଲ।
ହେଲା, ଗ୍ୟାସ୍ ହବନି। ଗ୍ୟାସ୍ ଯୋଉ ସମସ୍ତ ଛୁଆମାନଙ୍କର ଗ୍ୟାସ୍ ହେଉଛି, ପେଟ କଣ ହେଉଛି, ହେଲା, ଗ୍ୟାସ୍ ରୋଗ ଭଲ କରିବ, ଡାଇବେଟିସ୍ ବି ଭଲ କରିବ। ୟାର ବହୁତ ଗୁଣ ଅଛି। ତୁଳସୀ ପତ୍ର?
ତୁଳସୀ ପତ୍ର ଖାଆନ୍ତି।
ତୁଳସୀ ପତ୍ର ଖାଆନ୍ତି। ଖାଇଲେ କଣ ହବ? ଥଣ୍ଡା କମିବ, ହେଲା। ଆଉ ତୁଳସୀ ପତ୍ରକୁ ଆମେ କଣ କରନ୍ତି? ପୂଜା ବି କରନ୍ତି।
ପୂଜା ବି କରନ୍ତି।
ପୂଜା କରନ୍ତି, ହେଲା। ଲେମ୍ବୁ ପତ୍ର? ଲେମ୍ବୁ ପତ୍ରରେ ଲେମ୍ବୁ ପତ୍ର କଣ କରନ୍ତି? ବାନ୍ତି ହେଲେ ଲେମ୍ବୁ ପତ୍ର ଶୁଙ୍ଘନ୍ତି, ହେଲା। ଆଉ ମନ୍ଦାର ପତ୍ର କଣ କରନ୍ତି? ମନ୍ଦାର ପତ୍ର ଚୁଟିରେ ଲଗାନ୍ତି। ତମେ ଚୁଟିରେ ଲଗାନା ମନ୍ଦାର ପତ୍ର? ହେଲା। ହେଲେ ଆମେ କେତେ ଗୁଡ଼ାଏ ପତ୍ର ବିଷୟରେ ଜାଣିଲେ ନା? କି କି ପତ୍ର ବିଷୟରେ ଜାଣିଲେ? ଆମ୍ବ ପତ୍ର,
ସାରୁ ପତ୍ର, ଗେଣ୍ଡୁ ପତ୍ର, ଭୃସଙ୍ଗ ପତ୍ର,
ଗେଣ୍ଡୁ ପତ୍ର, ଭୃସଙ୍ଗ ପତ୍ର, ପୋଦିନା ପତ୍ର,
ଆଉ ଲେମ୍ବୁ ପତ୍ର,
ଅନ୍ନପୂର୍ଣ୍ଣା ପତ୍ର, ଆମ୍ବ ପତ୍ର, ପଣସ ପତ୍ର, ତୁଳସୀ, ମନ୍ଦାର ପତ୍ର ଆଉ ପଣସ ପତ୍ର।
ଲେମ୍ବୁ,
କେତେ ଗୁଡ଼ାଏ ପତ୍ର ବିଷୟରେ ଆମେ ଯୋଉ ଜାଣିଲେ, ହେଲା। ପତ୍ର ଗୁଡ଼ାକ ସବୁ ମନେ ରହିଲା, କୋଉଟା କି ପତ୍ର? ହେଲା, ତାହେଲେ କୋଉଟା କୋଉ କାମରେ ଆମର ଆସୁଛି ମନେ ରହିଗଲା? ହେଲା, ପତ୍ର ଗୁଡ଼ାକ ଏବେ ସବୁ ତୁମେ ସବୁ ଚିହ୍ନି ପାରିଲ ନା? ହେଲା, ଭଲ ଲାଗିଲା ନା ଏଇଟା?
ଆଜ୍ଞା।
ହଉ, ତାହେଲେ ଠିକ ଅଛି।